ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। କଥା ହେଉଛି, ଆଜିର ସାମ୍ବାଦିକ ସମ୍ମିଳନୀ ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କ ଗିରଫଦାରୀକୁ ନେଇକରି ରଖିଛୁ। ଆମେ ଯେଉଁ କଥା କହିବାକୁ ଚାହୁଁଛୁ ଯେ ପ୍ରଦୀପ ପ୍ରଧାନଙ୍କ ଗିରଫଦାରୀ ଯେଉଁ 28 ତାରିଖରେ ସରକାର କଲେ, 28 ତାରିଖ ରାତିରେ ଘରୁ ଉଠେଇ ନେଲେ, ଯେଉଁ କଥାକୁ ନେଇକରି ସିଏ ଦେଲେ, ଯେତେବେଳେ ଆମେ ପଚାରିଲୁ ଆଇଆଇସିକୁ ଯେ କେଉଁ ଆଧାରରେ କ'ଣ ପାଇଁ ଆପଣ ଉଠେଇ ଆଣିଲେ, ସେ କହିଲେ ପୂର୍ବରୁ ଦୁତି ଚାନ୍ଦଙ୍କ କେସ୍ ଥିଲା, ତାକୁ ନେଇକରି ଆମେ ଯେଉଁ ପୂର୍ବ କେସ୍ ତା ଆଧାରରେ ଉଠେଇଛୁ। ପ୍ରଶ୍ନ ଉଠୁଛି ଯେ ଦୁତି ଚାନ୍ଦଙ୍କ କେସ୍, ମୂଳ କେସ୍ ଯେଉଁଟା ଜୁଲାଇ 2021ରେ ସେ କରିଥିଲେ, ଯେଉଁ ଜୁଲାଇ 2021ରେ ସେ କରିଥିଲେ, ଯେଉଁଟା ଆଧାର ଥିଲା, ଫୋକସ୍ ଓଡ଼ିଶାର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖରଜୀ ଯେଉଁ ପୋଷ୍ଟ କରିଥିଲେ ଜଣେ ନ୍ୟୁଜ୍ ଏଡିଟରଙ୍କର କଥା ଉପରେ, ସିଏ କମେଣ୍ଟସ୍ ଦେଇଥିଲେ, ସେୟାର କରିଥିଲେ। ପ୍ରଶ୍ନ ଉଠୁଛି ଯେ କି ହାରାହାରି ଯେଉଁ କଥା 2021ରେ, ଜୁଲାଇ 21ରେ ହେଲା, ସେ କେସ୍ ଆଧାର ଉପରେ ପୋଲିସ କାହିଁକି ତାଙ୍କୁ ଗିରଫ କଲା ନାହିଁ? ଯେତେବେଳେ ସୁଧାଂଶୁ ଶେଖର ଏବଂ ତାଙ୍କର ରିପୋର୍ଟର ସ୍ମୃତିରଞ୍ଜନଙ୍କୁ ଗିରଫ କଲେ, ସେତେବେଳେ ପୋଲିସ କାହିଁକି ତାଙ୍କୁ ଛାଡ଼ିଦେଲା, ତାଙ୍କୁ ଗିରଫ କଲା ନାହିଁ? ଏଇଟା ମୂଳ କଥା, ଯୋଉଥିରେ କି ନା ସେ ବେଲରେ ଥିଲେ ନା ହାଇକୋର୍ଟରେ ତାଙ୍କର ଷ୍ଟେ ହେଇଥିଲା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ଗିରଫ କଲେ ଯେ କି 28 ତାରିଖରେ, ତାଙ୍କୁ ପଚରାଗଲା ଯେ କି ଆପଣ 2 ବର୍ଷ ହେଲା ଗିରଫ କରୁନଥିଲେ, କାହିଁକି ଗିରଫ କଲେ? ନା ହାଇକୋର୍ଟ ଅର୍ଡର ଦେଇଥିଲା ଏବଂ ଦୁତି ଚାନ୍ଦ ଦ୍ୱିତୀୟ ଥର ଏଇ 2023ରେ ଆଉ ଗୋଟିଏ କେସ୍ କରିଥିଲେ, ଯୋଉ କେସ୍ ଆପଣଙ୍କର ହେଲା ଜୁଲାଇ 21ରେ ହେଲା ଏବଂ ଜୁଲାଇ 21ରେ ହେଲା, ହାଇକୋର୍ଟ ଅର୍ଡର ଦେଲେ 28 ଅଗଷ୍ଟରେ, 2 ମାସ 2 ମାସରେ ଅର୍ଡର ଦେଲେ ତ 28 ଅଗଷ୍ଟରେ, ସେପ୍ଟେମ୍ବର 28, ଅକ୍ଟୋବର 28। ଏଇଟା ମୂଳ କଥା, ଯାହାକୁ ପ୍ରଥମ ପ୍ରଶ୍ନର ଉତ୍ତର ବହୁତ ସହଜ। ଯଦି ଆପଣ ଦେଖିବେ, ଯୋଉଟା ନିଜେ ପ୍ରଦୀପ ପ୍ରଧାନ ଯୋଉ ସେୟାର କରିଥିଲେ, ଯୋଉ ଏଫଆଇଆର ଆଧାରରେ ଦୁତି ଚାନ୍ଦ କହିଛନ୍ତି ମୋର ଚରିତ୍ର ଉପରେ, ମୋର ବ୍ୟକ୍ତିଗତ ଜୀବନ ଉପରେ ଆକ୍ଷେପ କଲେ ଏବଂ ଅଶ୍ଳୀଳ ଆରୋପ କଲେ, ଯୋଉଟା ଯଦି ଆପଣ ଦେଖିବେ କମେଣ୍ଟ ସେଭଳି କିଛି ନୁହେଁ ଯାହାକୁ ନେଇକିରି ଜଣେ ସାମ୍ବାଦିକ କଲମରୁ ସେ ଲେଖୁଛନ୍ତି ପ୍ରଦୀପ ପ୍ରଧାନ, ଇଏ ଫେଲ୍ ହେବାର ମୁଖ୍ୟ କାରଣମାନଙ୍କ ଭିତରୁ ଗୋଟିଏ ହେଲା ୟାର ମାଲିକ ଅଚ୍ୟୁତ ସାମନ୍ତ ୟାକୁ ଗୋଟିଏ ଶୋ ପିସ୍ ବନେଇ ନିଜ ଟିଆରପି ପକେଟ ବଢ଼ାଇଲା ଏବଂ ଯେତିକି ଖର୍ଚ୍ଚ କରିଥିଲା ସୁଧମୂଳ ସମେତ ଆଦାୟ କରିଦେଲା। ଇଏ ନିଜକୁ ନିଜେ ରମ୍ଭ ଓମାନ ଭାବି ନେଇ ଫାଲତୁ ଚର୍ଚ୍ଚାରେ ବ୍ୟସ୍ତ ରହିଲା। ସାଧନା କରିବ କେତେବେଳେ? ଅଚ୍ୟୁତ ସାମନ୍ତ ଗୋଟିଏ ଭଲ ପ୍ରତିଭାକୁ ନିଜ ଫାଇଦା ପାଇଁ ନଷ୍ଟ କଲେ। ଯାହା ଭଲ ବି ହେଲା, ନହେଲେ ଦୁଇ ଜଣଙ୍କ ଆକାଶ ଗର୍ବ ଏମାନଙ୍କ ମଣିଷ ପଣିଆକୁ ନଷ୍ଟ କରୁଥିଲା। କାର୍ଟୁନ ସହିତ ଲେଖା ଥିଲା, ଏତିକିରେ ସରିଲା ନା ଆସନ୍ତା ଅଲିମ୍ପିକ୍ସ ପାଇଁ ପୁଣି ନୂଆ କାର ଓ ସାଧାରଣ କର ପଇସାରେ ଆଉ କିଛି କୋଟି। କମେଣ୍ଟସ୍ ପୋଲିସ ଅଫିସରଙ୍କ ଠାରୁ ସମସ୍ତେ ଯୋଉଟା ଦେଖିଛନ୍ତି, ଯଦି ଜଣେ ଖେଳାଳି ଭଲ କରୁନି, ବହୁତ ଲୋକ ବହୁତ ପ୍ରକାର କମେଣ୍ଟସ୍ ଦିଅନ୍ତି ଜେନେରାଲି। ଇଏ ସାଧାରଣ କମେଣ୍ଟସ୍। ଇଏ କମେଣ୍ଟସରେ କୌଣସି ଏଭଳି ନାହିଁ ଯେ ଯୋଉଟାକି ତା ଚରିତ୍ରକୁ ବା ଅଶ୍ଳୀଳତା କରି ଭାବରେ ତାକୁ ଆକ୍ଷେପ କରାଯାଉଛି। କିନ୍ତୁ ଆକୁ ନେଇକିରି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଯିଏ ସୁଧାଂଶୁ ଶେଖର, ତାଙ୍କୁ ପୋଲିସ ଉଠେଇ ନେଲା, ସୁଧାଂଶୁ ଶେଖର ଉଠେଇଲା, ତାଙ୍କ ରିପୋର୍ଟର ତାକୁ ବି ଉଠେଇ ନେଲା ସ୍ମୃତି ରଞ୍ଜନ, କିନ୍ତୁ ପ୍ରଦୀପ ପ୍ରଧାନଙ୍କୁ ଆରେଷ୍ଟ କଲେ ନାହିଁ। ଯଦି ସେଇ ଏଫଆଇଆର ଆଧାର ଥିଲା, ତାହେଲେ ତୁମେ ଆରେଷ୍ଟ କାହିଁକି କଲ ନାହିଁ? କାରଣ ବହୁତ ସରଳ ଯେ କମେଣ୍ଟସରେ ସେଭଳି କିଛି ନଥିଲା ଯୋଉଥିରେ ତାଙ୍କୁ ଉଠେଇକି ପଳେଇବେ। କିନ୍ତୁ ଯେତେବେଳେ ହାଇକୋର୍ଟ ବେଲ୍ ଦେବା ପାଇଁ ଗଲେ, କହିଲେ ହାଇକୋର୍ଟ ଯେ ତଳ କୋର୍ଟରେ ସରେଣ୍ଡର କରି କେସ୍କୁ ସମାପ୍ତ କରିଦିଆଯାଉ, ଡିସ୍ପୋଜ କରିଦିଆଯାଉ, କାରଣ ସେଭଳି କେସ୍ର ମହତ୍ଵ ନାହିଁ। ସେତେବେଳେ ଦ୍ୱିତୀୟ ଘଟଣା ଘଟୁଛି, ଯିଏ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ତାଙ୍କର ଦୂତି ଚାନ୍ଦଙ୍କ ସହିତ ଘର ପ୍ରତିଷ୍ଠା ଦିବସରେ ବୁଝାମଣା ହେଇଯାଉଛି, ଯୋଉଟା ଇଣ୍ଡିକେଟ୍ କରୁଛି ଯେ ପ୍ରାୟତଃ କେସ୍ ସମାପ୍ତ ହେଇଗଲା, କେସ୍ ଆଉ କିଛି ବଞ୍ଚିନି, କାରଣ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କ ସହିତ ବୁଝାମଣା ହେଇଗଲା। ତାପରେ ଦୂତି ଚାନ୍ଦ ବି ସାଇଲେଣ୍ଟ, ପୋଲିସ ବି ସାଇଲେଣ୍ଟ, ଏବଂ ସାଧାରଣତଃ ଯେତେବେଳେ ଯିଏ ଅଭିଯୋଗ କରିଛି ସେ ସାଇଲେଣ୍ଟ ହେଇଗଲେ, ନିଜେ ପୋଲିସ ସାଇଲେଣ୍ଟ ହେଇଗଲା ଏବଂ ବୁଝାମଣା ସୁଧାଂଶୁ ରେଜନ ସହିତ ହେଇଗଲା ଯେ କି ଦୂତି ଚାନ୍ଦଙ୍କର, ସେତେବେଳେ ପ୍ରଦୀପ ପ୍ରଧାନ ଭାବିଦେଲେ ଯେ ଇଏ ଏତେ କୌଣସି ହାଲକା ଭାବରେ ନେଇଗଲେ, ଏତେ କୌଣସି କେସ୍ରେ କିଛି ନାହିଁ, ପୋଲିସ ବି କହୁଛନ୍ତି କେସ୍ରେ କିଛି ନାହିଁ, ସେଇଥିପାଇଁ ମହିଳା ଥାନା ପୋଲିସ ସେମାନେ ବି ଆରେଷ୍ଟ କରିନାହାନ୍ତି। କିନ୍ତୁ ହଠାତ୍ 2 ବର୍ଷ ପରେ କ'ଣ ହେଲା? ହଠାତ୍ 2 ବର୍ଷ ପରେ ସ୍ଥିତି ବଦଳିଲା। ଯୋଉ ସ୍ଥିତି ବଦଳିଲା ଯୋଉଥିରେ ଇଏ ବନ୍ଦ କରିଦେଲେ, ଯୋଉ ସ୍ଥିତି ବଦଳିଲା ଯୋଉଥିରେ କି ଆଉ ଥରେ ହଠାତ୍ ସ୍ୱପ୍ନ ଆସିଲା ତାଙ୍କୁ ଯେ କି ଆଉ ଥରେ କେସ୍ କରିବାକୁ ପଡ଼ିବ। ଏଇଟା କାହିଁକି ହେଲା? ଇଏ ଦ୍ୱିତୀୟ ପ୍ରଶ୍ନଟା ବହୁତ ଗମ୍ଭୀର, ଆଉ ଏତେ ଗମ୍ଭୀର, ଗୋଟିଏ ରାଷ୍ଟ୍ରର ସ୍ୱାର୍ଥକୁ ଯୋଉଠି ହାନି ପହଞ୍ଚି ସେ କିଭଳି ଭାବରେ ଭିନ୍ନ ଭିନ୍ନ ଗୋଟିକି ପ୍ରୟୋଗ କରୁଛି, ଏଇଟା ତାର ଉଦାହରଣ, ଏଇଟା ତାର ନିଛକ ଉଦାହରଣ। ଏଇଟା କେତେବେଳେ ହେଲା? ଠିକ 2 ବର୍ଷ ପରେ 2021 ଜୁଲାଇରେ କରିଥିଲେ କେସ୍ ଦୂତି ଚାନ୍ଦ, 2023 ଜୁଲାଇରେ ଦୂତି ଚାନ୍ଦ ପୁଣି କେସ୍ କରିବାକୁ ଯାଉଛନ୍ତି। 2023 ଜୁଲାଇ 21ରେ କେତେବେଳେ କେସ୍ କରି ଯାଉଛନ୍ତି? ଯେତେବେଳେ ପ୍ରଦୀପ ପ୍ରଧାନ ସାମାଜିକ ସଂଗଠନରୁ ଗୋଟେ ରାଜନୈତିକ ସଂଗଠନକୁ ନେଇ ଚାଲୁଛନ୍ତି, ରାଜନୀତିରେ ଯୋଗ ଦେଉଛନ୍ତି ଏବଂ କହୁଛନ୍ତି ସରକାର ବଦଳାଇବେ, ନିଜେ ବିଆରଏସ୍ରେ ଯୋଗ ଦେଲେ ମୋ ସହିତ ଏବଂ ବିଆରଏସ୍ ଜାନୁଆରୀରେ ପଦକ୍ଷେପ ନେବ, ପ୍ରେସମିଟ୍ କଲା, 147 ଆମେ କ୍ୟାଣ୍ଡିଡେଟ୍ ଦେବୁ, 21 ସଂସଦୀୟ କ୍ଷେତ୍ରରେ କ୍ୟାଣ୍ଡିଡେଟ୍ ଦେବୁ, 147 ବିଧାନସଭା କ୍ଷେତ୍ରରେ କ୍ୟାଣ୍ଡିଡେଟ୍ ଦେବୁ। ଯେତେବେଳେ ଏ କଥା ନଉଛି, ତାପରେ ପୁଣି ପୁରା ମୋ ଦଳର ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଜାତକ ଖୋଜା ହେବା ସହିତ ପ୍ରଦୀପ ପ୍ରଧାନଙ୍କର ଜାତକ ଖୋଜା ହେଲା ଏବଂ ପ୍ରଦୀପ ପ୍ରଧାନଙ୍କ ଜାତକ ଅନ୍ୟ ସମସ୍ତଙ୍କର ମିଳୁ କି ନ ମିଳୁ, ପ୍ରଦୀପ ପ୍ରଧାନଙ୍କର ଗୋଟିଏ ଜାତକ ମିଳିଗଲା ଯେ ପ୍ରଦୀପ ପ୍ରଧାନଙ୍କ ଭିତରେ ଦୂତି ଚାନ୍ଦଙ୍କ କେସ୍ ଫାଇଲ ବନ୍ଦ ହେଇଯାଇଛି, ଫାଇଲଟି ଖୋଲିବାକୁ ପଡ଼ିବ। ଫାଇଲ କେମିତି ଖୋଲା ହବ? ଦୂତି ଚାନ୍ଦକୁ ପୁଣି ଇଣ୍ଡ୍ୟୁସ୍ କରାହେଲା ସରକାରଙ୍କ ତରଫରୁ। ଇଏ କୌଣସି ଛୋଟକାଟିଆ ଖେଳ ନୁହେଁ, ଏଇଟା ଗୋଟେ ଛୋଟକାଟିଆ ଖେଳ ହେଇକି ଆପଣମାନେ ଭାବି ନିଅନ୍ତୁନି, ଗୋଟେ ବହୁତ ବଡ଼ ଖେଳ। ସରକାର ଭାବିନେଲେ ସିଏ ବିଆରଏସ୍ ଭାବରେ ଯେଭଳି ଆସୁଛି, ଯେଭଳି ପ୍ରଚାର 15 ଦିନରେ, 20 ଦିନରେ, ମାସକରେ ହେଲା, ଇଏ ସତରେ ଓଡ଼ିଶା ସରକାର କିଛି ଗଡ଼ବଡ଼ କରିଦେବ, ଓଲଟପାଲଟ କରିଦେବ। ତେଣୁ କିଏ ଲିଡ୍ ନେଉଛନ୍ତି ନା ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ଜାତକ ଖୋଜାଯାଉ। ତେଣୁ ପ୍ରଦୀପ ପ୍ରଧାନ ଜାତକ ମିଳିଲା, ଦୂତି ଚାନ୍ଦଙ୍କର ଯୋଉ ଏଫଆଇଆର ଦେଇଥିଲେ ସେ ଏଫଆଇଆର ବନ୍ଦ ହେଇଗଲା ଭଳି ଲାଗିଛି। କିନ୍ତୁ ଗୋଟିଏ କିଏ ବଞ୍ଚିଛି, ସୁଧାଂଶୁ ପ୍ରଧାନ କମ୍ପ୍ରମାଇଜ ଏଗ୍ରିମେଣ୍ଟ ତାଙ୍କର ହେଇଗଲା ପରେ ଦୂତି ଚାନ୍ଦଙ୍କ ସହିତ ପ୍ରଦୀପ ପ୍ରଧାନଙ୍କୁ ନେଇକରି ଗୋଟିଏ ଖିଆ ବଞ୍ଚିଛି, ତାକୁ ପୋଲିସ ଆରେଷ୍ଟ କରିନାହିଁ। ତେଣୁ ଦୂତି ଚାନ୍ଦ ଯୋଉ ଜିନିଷକୁ ହାଲକାରେ ନେଇଯାଇଥିଲେ, ଜଣେ ଦୂତି ଚାନ୍ଦକୁ ଆମର ଜଣେ ଖ୍ୟାତିସମ୍ପନ୍ନ ଖେଳାଳି ଦୂତି ଚାନ୍ଦ, ଦୂତି ଚାନ୍ଦଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ଶ୍ରଦ୍ଧା ଅଛି। ରାଷ୍ଟ୍ରୀୟ ଆନ୍ତରାଷ୍ଟ୍ରୀୟ ସ୍ତରରେ ସେ ଖେଳକୁ ନେଇକରି ଯୋଉ ପ୍ରତିଭା ପ୍ରଦର୍ଶନ କରିଛନ୍ତି ତାହା ପ୍ରଶଂସନୀୟ। କିନ୍ତୁ ଗୋଟିଏ ନିବେଦନ, ଭଉଣୀ ହିସାବରେ, ଝିଅ ହିସାବରେ ଗୋଟିଏ ନିବେଦନ, ସେ ରାଜନୈତିକ ବାରିଶର ଶିକାର ନ ହୁଅନ୍ତୁ, ଷଡ଼ଯନ୍ତ୍ରର ରାଜନୈତିକ ଷଡ଼ଯନ୍ତ୍ର ଶିକାର ନ ହୁଅନ୍ତୁ, ତାହେଲେ ଖେଳର ସମ୍ମାନ ବଞ୍ଚିବ। ବାସ୍ ଏତିକି କହିବା। କିନ୍ତୁ ଯୋଉ କଥା ଆମେ କହିବାକୁ ଚାହୁଁଛୁ, ଯୋଉ ଖେଳକୁ ସରକାର କରିବାକୁ ଚାହିଁଲେ, ଦୂତି ଚାନ୍ଦକୁ ନେଇକରି ଖେଳ ଆରମ୍ଭ କଲେ ଏବଂ ସେ ସରଳ ଭଉଣୀକୁ ନେଇକି ଯୋଉ ଖେଳ କଲେ, ଆଉ ଥରେ ଦୂତି ଚାନ୍ଦ ଜୁଲାଇ 21 ତାରିଖ 2023ରେ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ, କାହିଁକି ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇ ନାହିଁ? କଣ ହଠାତ୍ ସ୍ୱପ୍ନ ଆସିଗଲା ତାଙ୍କୁ? ଆପଣ ଭାବନ୍ତୁ, 2 ବର୍ଷ ସାଇଲେଣ୍ଟ, ନୀରବତା, ତାପରେ ହଠାତ୍ ସ୍ୱପ୍ନ ହେଇଗଲା ପ୍ରଦୀପ ପ୍ରଧାନ ବିରୋଧରେ କେସ୍। ପହଞ୍ଚିଗଲେ ହାଇକୋର୍ଟ କେସ୍ ଦେବା ପାଇଁ। ହାଇକୋର୍ଟକୁ କହିଲେ ଯେ ଆଜ୍ଞା ସେ ଗିରଫ ହେଇନାହାନ୍ତି, ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରୁନାହାନ୍ତି। ମହିଳା ଥାନା ପୋଲିସରେ କେସ୍ ପଡ଼ିଛି। ମୋର ସୁଧାଂଶୁ ବାବୁଙ୍କ ସହିତ ଯୋଉ ଅଭିଯୁକ୍ତ ଯାହା ବିରୁଦ୍ଧରେ କରିଥିଲି, ତାଙ୍କଠାରୁ ମୁଁ ୱିଡ୍ର କରୁଛି, କାରଣ ତାଙ୍କ ସହିତ ମୋର ବୁଝାମଣା ହେଇଗଲା। କିନ୍ତୁ ପ୍ରଦୀପ ପ୍ରଧାନ ଯିଏ ସେୟାର କରିଥିଲେ, ତାଙ୍କ ସହିତ ହେଇନି, ତାଙ୍କ ବିରୁଦ୍ଧରେ କେସ୍ ପଡ଼ିଛି ଆଉ ତାଙ୍କୁ ଗିରଫ କରାଯିବା ଉଚିତ। ହାଇକୋର୍ଟ ସିଧା ନିର୍ଦ୍ଦେଶ ଦେଲେ, ପ୍ରାୟ 3 ମିନିଟ୍ ଶୁଣାଣି ହେଇଥିବ ଯେ ଏ ଖେଳରେ ସେମିତି ଫାଇଲରେ ସେମିତି କିଛି ବଞ୍ଚିନି। ସିଧା ଯୋଉ ପୋଲିସ ଷ୍ଟେସନରେ ଏଫଆଇଆର ଅଛି, ସେ ତା ଅଣ୍ଡରରେ ତଳ କୋର୍ଟରେ ପ୍ରଦୀପ ପ୍ରଧାନ ଯଦି ସରେଣ୍ଡର କରିନାହାନ୍ତି, ତାହେଲେ ଥାନା ତାର ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ କରୁ। ଥାନାକୁ ଅର୍ଡର ଆସିଲା 28 ଅଗଷ୍ଟରେ, 2 ମାସ ପରେ ଥାନାର ଅର୍ଡର, ସୁପ୍ରିମକୋର୍ଟର ଅର୍ଡର, ଏ ହାଇକୋର୍ଟର ଅର୍ଡର। 2 ମାସ ବସି ରହିଲେ। ଥାନା ଚାହିଁଥିଲେ ଗୋଟେ ସିମ୍ପଲ 41 ନୋଟିସ୍ ପଠେଇ ଦେଇଥାନ୍ତା ଯେ ଯିଏ ଅଭିଯୁକ୍ତ ସେ ପାଖକୁ ଆସୁଛି କି ନାହିଁ, ସିମ୍ପଲ 41 ନୋଟିସ୍, କିନ୍ତୁ କିଛି ପଠେଇଲା ନାହିଁ। ପୁଣି ଚାପି ଦେଇ ବସିଲା, କାରଣ ସିଏ ବି ଜାଣିଛନ୍ତି ଏଥିରେ କିଛି ନାହିଁ, କିନ୍ତୁ ଯେହେତୁ ହାଇକୋର୍ଟ କହିଛି ତାକୁ ଚାପିକି ବସିଲା। ଏ ଖେଳ ଆଉ କୋଉଠୁ ଆରମ୍ଭ ହେଇଛି? ଯୋଉଠୁ ଆରମ୍ଭ ହେଇଛି ତାଙ୍କ ଇନଷ୍ଟ୍ରକ୍ସନ ନ ଆସିଲେ କଦାପି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ନାହିଁ। ଖେଳ ଯଦି ସତରେ ପୋଲିସ ଅନୁଭବ କରିଥାନ୍ତା, ତାହେଲେ ନିଜେ ଆକ୍ସନ ନେଇଥାନ୍ତା। ହାଇକୋର୍ଟ ଅର୍ଡର ସତ୍ତ୍ୱେ ବି ସେ ଆକ୍ସନ ନେଉନାହିଁ। କାହିଁକି? ଖେଳଟା ଆଉ କୋଉଠୁ ଆରମ୍ଭ ହେଇଛି। ଯୋଉଠୁ ଆରମ୍ଭ ହେଇଛି ସେ ଖେଳଟା ତାଙ୍କ କହିବା ଅନୁସାରେ, ଇନଷ୍ଟ୍ରକ୍ସନ ଅନୁସାରେ ହିଁ ସେ ଆରେଷ୍ଟ କରିବେ। ହେଲା କଣ? ଗୃହ ବିଭାଗ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ। ଗୃହ ବିଭାଗ ଗୋଟିଏ କଥା କଲେ। କଣ କଲେ? ଯେତେବେଳେ ଦେଖିଲେ ପ୍ରଦୀପ ପ୍ରଧାନ ଆଗକୁ ବଢିବା ଅବସ୍ଥାରେ, ଖେଳ ପୁଣି ଟର୍ନ ହେଇଗଲାଣି, ବିଆରଏସ୍ ନାହିଁ, ନିଜେ ମୋ ଦଳ ସ୍ଥାପନ କଲେଣି। ଆଉ ମୋ ଦଳ ପ୍ରଥମ କାର୍ଯ୍ୟକ୍ରମ ସେପ୍ଟେମ୍ବର 22ରେ ନେଲା, ଯୋଉଟା କି ରାଜ୍ୟ ସରକାରଙ୍କର ମୂଳଦୁଆକୁ ହଲାଇ ଦେଲା, ଯୋଉଟା ବିଧାନସଭା ଘେରାଉ। ଏବଂ 400 500 ଲୋକଙ୍କୁ ଆରେଷ୍ଟ କରି ନ ପାରି ସିନା ଛାଡ଼ିଦେଲେ, କିନ୍ତୁ 250 251 ଲୋକଙ୍କ ନାଁରେ ସମନ ଜାରି କଲେ। ଲୋକ ଆସିବେ ବେଲ୍ ନେବା ପାଇଁ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସୁଦୂର ଇଏରୁ ଲୋକ ଆସିବେ, ବେଲ୍ ନେବେ, ହଇରାଣ ହେବେ, ଆଉ ବାଧ୍ୟ ଆଉ ଜେଲ୍ ଆଉ ଆସିବେନି ଆନ୍ଦୋଳନ କରିବା ପାଇଁ। ଇଏ ପ୍ରଥମ ଘଟଣା ଗଲା ସେପ୍ଟେମ୍ବର 22। ତାପରେ ଦ୍ୱିତୀୟ ଘଟଣା, ଯେତେବେଳେ ସୁପ୍ରିମକୋର୍ଟ 13 ଏପ୍ରିଲରେ ଯୋଉ ଅର୍ଡର ଦେଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ କେସ୍କୁ ନେଇକିରି, ବେଦାନ୍ତ ବିଶ୍ୱବିଦ୍ୟାଳୟ କେସ୍କୁ ନେଇକି ଅର୍ଡର ଦେଲେ, ସେ ଅର୍ଡର ନିଜେ ସୁପ୍ରିମକୋର୍ଟ ଓକିଲ ପ୍ରଶାନ୍ତ ଭୂଷଣ କହିକିରି ଗଲେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କେସ୍ ହେବା ଉଚିତ, 10,000 କୋଟି ଟଙ୍କା ଘୋଟାଲା କରିଛନ୍ତି, 10,000 ଏକର ଜମି ଦେଇଛନ୍ତି। ଆଉ ସୁପ୍ରିମକୋର୍ଟ ଆପ୍ଲାଏ କରିଛି ଯୋଉ ଶବ୍ଦ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, non application of the mind of the state when they did the agreement. Non application of the mind, ଆପଣ ବୁଝିପାରୁଥିବେ, ମାନେ ଯେତେବେଳେ ମନଟା ବିଷାଦ ମାନେ ବିଷରେ ପୂର୍ଣ୍ଣ ହେଇଯାଏ, ସେତେବେଳେ ମାଇଣ୍ଡ କାମ କରେ ନା। ସେତେବେଳେ ତାଙ୍କ ମନଟା ସ୍ତବ୍ଧ ହେଇଯାଇଛି, ନୀରବ ହେଇଯାଇଛି ଯେତେବେଳେ ସେ ସାଇନ୍ କରିଛନ୍ତି। କିନ୍ତୁ ଆମେ ଜାଣିଛୁ ଶୋଇ ପଡ଼ିଥିବ ଯିଏ ତାକୁ ଜଗେଇବ କିଏ? ସିଏ ଏଭଳି ଭାବରେ ଶୋଇ ପଡ଼ିଥିଲେ, ଶୋଇବା ଭଳି ନାଟକ କରିଛନ୍ତି ଏବଂ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। 10,000 କୋଟି ଟଙ୍କାର ଘୋଟାଲା ହେଇଛି, ଯୋଉଥିପାଇଁ ଏଥିରେ ବିଜେପି କଂଗ୍ରେସ ସମସ୍ତେ ମିଶିକିରି ଗଲେ, କେହି ଏଫଆଇଆର ଦେଲେ ନାହିଁ, ସମସ୍ତେ ମିଶିକିରି ଅଛନ୍ତି। ଏଫଆଇଆର ଦେଲୁ ମୋ ଦଳ। ଏଇଟା ହଉଛି 17 ତାରିଖ, ଅକ୍ଟୋବର 17 ତାରିଖ। ଅକ୍ଟୋବର 17 ତାରିଖ ଏଫଆଇଆର ଦେବା ପରେ ଆମକୁ କଟକରୁ ଭୁବନେଶ୍ୱର ପଦଯାତ୍ରା କରିବାର ଥିଲା। ଭୁବନେଶ୍ୱର ଡିସିପି ମନା କରିଦେଲେ, କମିଶନରେଟ ପୋଲିସ କଟକ ବି ମନା କରିଦେଲା, ପଦଯାତ୍ରା କରିପାରିବ ନାହିଁ। ମନା କରିବା ସତ୍ତ୍ୱେ ଆମେ 2000 ଲୋକ ଆସିଲୁ, ଭୁବନେଶ୍ୱର ଉପକଣ୍ଠରେ ପହଞ୍ଚିଲୁ, ଏଫଆଇଆର ଦେଲୁ ଏବଂ କହିଛୁ ଯଦି ଏଫଆଇଆର ଦର୍ଜ ନ ହୁଏ, ରେଜିଷ୍ଟର ନ ହୁଏ, ତାହେଲେ ଆମେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟକୁ ଯିବୁ। ଇଏ ଦ୍ୱିତୀୟ ଥର, ଦୁଇଟି, ପ୍ରଥମ ଘଟଣା ଏବଂ ଦ୍ୱିତୀୟ ଘଟଣା। ଦ୍ୱିତୀୟ ଘଟଣା ଆହୁରି ବିଜେଡିର ଆତ୍ମାକୁ ଝକଝୋରି ଦେଲା ଯେ ଭାଇ, ଯଦି ଆଙ୍କୁ ଆମେ ବସ୍ ନ କରିବୁ ତାହେଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ତାପରେ ହେଲା କ'ଣ? ସାମ୍ନାସାମ୍ନି ଆସିବାକୁ, କାରଣ ଆମେ ଯୋଉ ବିଧାନସଭାରେ ବିକ୍ଷୋଭ କରିଥିଲୁ, କହିଥିଲୁ କ'ଣ? କହିଥିଲୁ ଏଇଆ, ଯଦି ପାଣ୍ଡିଆନ ଡିକ୍ଲେୟାର କରିବେ ପ୍ୟାକେଜ, ସିଏ ମିଟିଂ କରିବେ, ମନ୍ତ୍ରୀ ନେତା ତାଙ୍କ ଟେଣ୍ଟ ବାନ୍ଧିବେ, ଲୋକ ଯୋଗାଡ଼ କରିବେ। ତାହେଲେ ଦରକାର ନାହିଁ ତୁମେ ଯିବା ବିଧାନସଭା ଭିତରକୁ, ମନ୍ତ୍ରୀ ଏମଏଲଏ ଘରେ ଶୁଅନ୍ତୁ, ପାଣ୍ଡିଆନ ବିଧାନସଭା ଚଲ। ଏ କଥା ଏତେ ଜୋର ଆଟାକ୍ କରିଥିଲା, ଏତେ ଜୋର ଭାଇରାଲ ହେଇଥିଲା, ସରକାର ସହନ କରିପାରିଲେ ନାହିଁ। ଯୋଉ କଥାକୁ ନେଇକିରି ହେଲା କଣ, ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ଯୋଉଦିନ ଅବସର ନେଲେ, କିଭଳି ବିଜେପି ବିଜେଡିର ସାଣ୍ଟ ଦେଖନ୍ତୁ। ଗୋଟିଏ ଆଇଏଏସ୍ ଅଫିସର ଅବସର ନେବା ପାଇଁ ଅତି କମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାସେ ସମୟ ନେବା କଥା, ଭେରିଫିକେସନ କରିବା କଥା, ଏକ୍ଜାମିନ କରିବା କଥା, କାହିଁକି ଲୋକଟା ଅବସର ନେଉଛି, କଣ ପାଇଁ, କୋଉଠି ଅସୁବିଧା ହେଲା। No verification, nothing. It is the clearly agreement with BJD and BJP. ସେ 3 ଦିନ ଭିତରେ ଅବସର ନେବେ, ତାକୁ ଆକ୍ସେପ୍ଟ କରିବେ ଏବଂ ନେକ୍ସଟ ଦିନ ଇଏ କ୍ୟାବିନେଟ ର୍ୟାଙ୍କର ପୋଷ୍ଟ ପାଇବେ। ବଡ଼ ଅଦ୍ଭୁତ, ପୁରା କ୍ୟାପିଟାଲିଜିମ ଆଉ ପୁଞ୍ଜିବାଦର ଏବଂ ଇଏ ଯୋଉ ମୁନାଫାଖୋରର କର୍ପୋରେଟ ରାଜ ଯୋଉ ରୁଟ୍ ଚାଲିଛି, ତା ଦେହରେ ବିଜେଡି ବିଜେପି ଯୋଉ ପ୍ରକାର ସାମିଲ ଅଛନ୍ତି, ତାର ନିଛକ ଉଦାହରଣ। ଏବଂ ବଡ଼ ଅଦ୍ଭୁତ କଥା, ବଡ଼ ଆଶ୍ଚର୍ଯ୍ୟଜନକ କଥା, ବଡ଼ କ୍ଷୋଭ ଆଉ ଦୁଃଖର ସହିତ କହିବାକୁ ଚାହୁଁଛି, ଓଡ଼ିଶାର ସମସ୍ତ କହିବିନି, କିଛି ଗଣମାଧ୍ୟମ ତ ଅଛନ୍ତି, କିନ୍ତୁ ଅଧିକାଂଶ ଗଣମାଧ୍ୟମ ଲେଖିଲେ ସିଏ ହେଉଛନ୍ତି ବିକାଶର ବିନ୍ଧାଣୀ। ଲୋକଲୋଚନ ଗଲା ବିକାଶର ବିନ୍ଧାଣୀ। ମୁଁ 11ଟା କୋଶ୍ଚିନ୍ ଉଠେଇଥିଲି, ଏ ପ୍ରେସ୍ ମିଟ୍ରେ କହିବା ଆବଶ୍ୟକ ନାହିଁ, ପୂର୍ବ ପ୍ରେସ୍ ମିଟ୍ରେ କହିଥିଲି। ଏ 11ଟା ପ୍ରଶ୍ନର ଉତ୍ତର ଦିଅନ୍ତୁ, କୋଉଠି ବିକାଶର ବିନ୍ଧାଣୀ ନା ବିନାଶର ବିନ୍ଧାଣୀ? ଆଜ୍ଞା, ବିନାଶର ବିନ୍ଧାଣୀ କାହିଁକି ଆମେ 11ଟା ପଏଣ୍ଟ ଉଠେଇଥିଲୁ ଏବଂ ଏ କଥା ଆମେ ଉଠେଇଲୁ ସେଇ ଯୋଉ ତାରିଖରେ ପ୍ରଦୀପ ପ୍ରଧାନଙ୍କୁ ରାତିରେ ଗିରଫ କରାଗଲା, ସେଇ ତାରିଖ 11ଟାରେ ପ୍ରେସ୍ ମିଟ୍ କଲୁ ଏବଂ ଠିକ ରାତି 10ଟା ପରେ ପ୍ରଦୀପଙ୍କ ଫୋନ ଆସିଲା, ଅକ୍ଷୟ ମତେ ମହିଳା ପୋଲିସ ଷ୍ଟେସନ ନେଇଯାଉଛନ୍ତି, ପୋଲିସ ମାନେ ଆସିଛନ୍ତି। ମୁଁ କହିଲି ସେ ଯାଅ ପଚାର। କହିଲେ କ'ଣ ନା ଦ୍ୱିତୀୟ ଚାନ୍ଦ କେସ୍। କାଲି ପର୍ଯ୍ୟନ୍ତ ସାଇଲେଣ୍ଟ ଥିଲି, ମୁଁ ଅଧ୍ୟୟନ କରୁଥିଲି ପୁରା ଚାପ୍ଟର, ଏଫଆଇଆର ଠାରୁ ଆରମ୍ଭ କରି ଯେତେ ଯାହା ହେଇଛି ସବୁ ଅଧ୍ୟୟନ କରିଛି। ମୁଁ ଦେଖିଲି ଇଏ ପୁରା ଯେ କିଭଳି ଭାବରେ ମୋ ଦଳକୁ ସମାପ୍ତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ବିଜେପି ପାଖରେ, ସରକାର ପାଖରେ ବିଜେପି ଆଉ କଂଗ୍ରେସ ଚୁନୌତି ନୁହନ୍ତି, ଆହ୍ୱାନ ଚୁନୌତି ଭାବରେ ଠିଆ ହେଇଛି, ଟକ୍କର ଦଉଛି ମୋ ଦଳ। ଯଦି ମୋ ଦଳକୁ ସମାପ୍ତ ନ କରିବା ତାହେଲେ ଇଏ ନାଭି କେନ୍ଦ୍ରକୁ ଆକ୍ରମଣ କରୁଛନ୍ତି, ତାହେଲେ ବିଜେଡି ଆଉ ଶାସନ ପ୍ରଶାସନର ଅନ୍ତ ହେଇଯିବ। ନବୀନ ପଟ୍ଟନାୟକଙ୍କ କାୟରତା, ସରକାରଙ୍କ କାୟରତା, ପାଣ୍ଡିଆନଙ୍କର କାୟରତା ଏବଂ ଭୟ ସଞ୍ଚାର ଇଏ ପ୍ରମାଣିତ କରିଦେଲା ଯେ ମୋ ଦଳ କୋଉଠି ଠିଆ ହେଇଛି। କିନ୍ତୁ ମୁଁ ତିନିଟା କଥା କହି ସମାପ୍ତ କରିବି, ଯୋଉଟାକୁ ନେଇକିରି ପ୍ରଶ୍ନ ପୋଲିସ ପାଖରେ ନାହିଁ, ପ୍ରଶ୍ନ ସରକାରଙ୍କ ପାଖରେ ଠିଆ ହେଇଛି। ପ୍ରଥମ କଥା ହଉଛି ଯେ ଯୋଉ କଥାକୁ ନେଇକିରି ସରକାର ଗିରଫ କଲେ ନାରୀର ସମ୍ମାନ, ପରୀ, ଇତିଶ୍ରୀ, ମାଧବୀଲତା ଏମାନଙ୍କର କାହାଣୀ ଘଣ୍ଟ ଘୋଡ଼େଇ ସରକାର ରଖିଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି। ସରକାର ଏମାନଙ୍କ ଉପରେ ପଦକ୍ଷେପ ନିଅନ୍ତୁ ଯଦି ନାରୀର ସମ୍ମାନକୁ ବଞ୍ଚେଇବାକୁ ଚାହୁଁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ତ ପ୍ରଦୀପ ପ୍ରଧାନ ଜେଲ ଯାଇଛନ୍ତି, ମୋ ଦଳର ହଜାର ହଜାର କର୍ମୀ ଜେଲ ଯିବା ପ୍ରସ୍ତୁତ ଅଛନ୍ତି। ଗୋଟେ ଦିନ ଆସିବ ଜେଲ ଭରା ଆନ୍ଦୋଳନ ହବ, କେହି ରୋକିପାରିବେନି। ଆଉ ଜେଲ ଭରା ଆନ୍ଦୋଳନରେ ସରକାରର ସବୁ ପର୍ଦ୍ଦାଫାଶ ହେଇଯିବ। କିନ୍ତୁ ତା ପୂର୍ବରୁ ଆମେ ହାଇକୋର୍ଟ ସୁପ୍ରିମକୋର୍ଟ ଯିବୁ। ଯଦି ଇଏ କେସ୍ ରେଜିଷ୍ଟର ନ ହୁଏ, ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯୋଉ ଏଫଆଇଆର ଦିଆଯାଇଛି ରେଜିଷ୍ଟର ନ ହୁଏ, ତାହେଲେ ଆମେ ହାଇକୋର୍ଟ ସୁପ୍ରିମକୋର୍ଟ ଯିବୁ ଆଉ ଏ କେସ୍କୁ ଆଗକୁ ବଢ଼େଇବୁ। କିନ୍ତୁ ତା ସହିତ ଏକ ସତ୍ୟନିଷ୍ଠ ସତ୍ୟାଗ୍ରହୀ ହିସାବରେ ଆମେ ସମସ୍ତେ ଜେଲ ଯିବା ପାଇଁ ତ ପ୍ରସ୍ତୁତ ହେବୁ, କିନ୍ତୁ ତା ସହିତ ଆମେ ଆଗାମୀ 2 ତାରିଖରେ, ନଭେମ୍ବର 2 ତାରିଖରେ ଓଡ଼ିଶାର ପ୍ରତି ଜିଲ୍ଲା ହେଡକ୍ୱାର୍ଟର ସାମ୍ନାରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ବିକ୍ଷୋଭ କାର୍ଯ୍ୟକ୍ରମ ହେବ ଭୁବନେଶ୍ୱର ସମେତ। କଣ ପାଇଁ ନା ଏଇ ସଂକଳ୍ପକୁ ଦୋହରାଇବା ପାଇଁ, ସତ୍ୟନିଷ୍ଠ ସତ୍ୟାଗ୍ରହୀ ଭାବରେ ଲୋକଲୋଚନକୁ ସତ୍ୟକୁ ଆଣିବା ପାଇଁ ଆମେ ତୁମର ଯାହା ଫାଶୀ ଖୁଣ୍ଟ ଥିବ, ଜେଲ୍ ଥିବ, ଜେଲ୍ ଯିବା ପାଇଁ ପ୍ରସ୍ତୁତ ହବୁ, ସେ ସଂକଳ୍ପ ନେବୁ। ଏବଂ ଦ୍ୱିତୀୟ, ଇତିଶ୍ରୀ, ମାଧବୀଲତା, ପରି ଯେଉଁ କାହାଣୀ ସରକାର ଅତିକରେ ନବୀନବାବୁଙ୍କ ହାତରେ ଗୃହ ବିଭାଗ ଅଛି। ନବୀନବାବୁ ଚାହିଁଲେ ନାରୀମାନଙ୍କର ସମ୍ମାନ ବଞ୍ଚିବ, ନବୀନବାବୁଙ୍କ ଚାହିଁବା ହିଁ ନାରୀଙ୍କର ସମ୍ମାନ ବଞ୍ଚିଯିବ। ଯଦି ସତରେ ଚାହୁଁଛନ୍ତି ଗିରଫଦାରୀ କରି ଆକ୍ସନ ନେବା ପାଇଁ, ତାହେଲେ ଏମାନଙ୍କର ଯିଏ କାହାଣୀରେ ପଛରେ ଅଛନ୍ତି, ସେ ମାଧବୀଲତା ହଉ, ଇତିଶ୍ରୀ ହଉ, ପରି ହଉ, ସେମାନଙ୍କର କାହାଣୀର ଭିଲିଆନମାନଙ୍କୁ ଧରନ୍ତୁ ଏବଂ ଜେଲ ପଠାନ୍ତୁ ଏବଂ ସେ ସତ୍ୟନିଷ୍ଠ ସତ୍ୟାଗ୍ରହୀ ପ୍ରଦୀପ ପ୍ରଧାନଙ୍କୁ ନିଃସର୍ତ୍ତ ଖଲାସ କରନ୍ତୁ। ଏଇ ଉଦ୍ଦେଶ୍ୟରେ, ଜନଜାଗରଣକୁ ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଆମେ ନଭେମ୍ବର 2 ତାରିଖରେ ଜିଲ୍ଲାପାଳ ହେଡକ୍ୱାର୍ଟର ସମେତ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ହେବ ଏବଂ ଏ ଶାନ୍ତିପୂର୍ଣ୍ଣ ଧାରଣା ବିକ୍ଷୋଭରେ ନିବେଦନ କରିବୁ, ଚାଷୀ, ମୂଲିଆ, ଯୁବକ, ଛାତ୍ର, ବୁଦ୍ଧିଜୀବୀ, ସାମ୍ବାଦିକ, ଓକିଲ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ, ପ୍ରଦୀପ ପ୍ରଧାନ ପାଇଁ ନୁହେଁ, ମୋ ଦଳ ପାଇଁ ନୁହେଁ, ଓଡ଼ିଶାର ସ୍ୱାଭିମାନ ବଞ୍ଚାଇବା ପାଇଁ, ଆତ୍ମସମ୍ମାନ ବଞ୍ଚାଇବା ପାଇଁ, ଅସ୍ମିତା ବଞ୍ଚାଇବା ପାଇଁ ଏବଂ ଓଡ଼ିଶାକୁ ଗୋଟିଏ ଏଭଳି ବ୍ୟବସ୍ଥା ଦେବା ଯେଉଁ ବ୍ୟବସ୍ଥାରେ ଦୁର୍ନୀତି ନଥିବ, ଭ୍ରଷ୍ଟାଚାର ନଥିବ, ଶୋଷଣ ନଥିବ ଏବଂ ଗୋଟେ ସମତାପୂର୍ଣ୍ଣ ଶାସନ ବ୍ୟବସ୍ଥା ସ୍ଥାପିତ ହୋଇପାରୁଥିବ। ସେଇ ଉଦ୍ଦେଶ୍ୟରେ ଧାରଣାରେ ସମସ୍ତେ ସାମିଲ ହେବେ। ନଭେମ୍ବର 2 ତାରିଖରେ 11ଟା ବେଳେ ସବୁଠାରୁ ବିକ୍ଷୋଭ ଧାରଣା ହେବ। ଏବଂ ମୋର ନିବେଦନ, ଯେଉଁମାନେ ସେଥିରେ ପାର୍ଟିସିପେଟ୍ କରି ନପାରିବେ, ଅତି କମରେ ହୃଦୟ ସହିତ ସେଇ ନୈତିକତାର ମୂଲ୍ୟବୋଧକୁ ନେଇକି ଆମ ସହିତ ଠିଆ ହେବେ। ଏହି ନିବେଦନ ସହିତ ଏହି କାର୍ଯ୍ୟକ୍ରମ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛୁ, ସମସ୍ତଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।